ମା ମାନେ ସମସ୍ତେ ବସିଯାଉନ୍। ଯେନ୍ମାନେ
ହ୍ୟାଲୋ ବାଦଲ ବାବୁ, ବଲ।
ଠିଆ କଲେ ଠିଆ ଠିକ ହେବା।
ଜ୍ଞାପନ କରିବା ସହ ସେଇ ଆସ୍ଥା ରଖିବି ଯେ ଯୋଉ ଝିଅ, ଯୋଉ ବର୍ଷା ଆଜି ଏ ଅଞ୍ଚଳର ପ୍ରଗତିକି ଆଗକେ ବଢ଼େଇବା ଲାଗି ଜଣେ ଉଚ୍ଚ ଶିକ୍ଷିତ ଝିଅଟେ ଘରୁ ବାହାରିଛନ୍, ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ, ଏ ଅଞ୍ଚଳର ପ୍ରଗତିକି ଆଗକେ ବଢ଼େଇ ନେବେ। ମୁଇଁ ଗୋଟିଏ କଥା କହିବି, ସେଇ ଝିଅକୁ ଆମେ ଆଗକେ ବଢ଼େଇବା, ଆମ ପରିବାରରେ ସମସ୍ତେ ମିଶି ଏକ।
ଯେନ୍ଟା କି ବିଜୁ ଜନତା ଦଳର ଇହାଦେ ଆହ୍ୱାନ, ଯଦି ଗାଁକେ କାମ ଦିଆ ନାଇଁ ହେବା ଏବଂ ମା ମାନଙ୍କୁ ସମ୍ମାନ ଦିଆ ନାଇଁ ହେବା, ତାହେଲେ କେବେ ଓଡ଼ିଶା ଆଗକେ ଯାଇ ନାଇଁ ପାରେ। ମୁଇଁ ସ୍ୱାଗତ ଜଣାଉଛେ ଯେନ୍ ଭାଇମାନେ ଆଜି ବାଜା ବଜେଇକିରି ନାଚିକିରି ଆସୁଛନ୍ ମଞ୍ଚ ସ୍ଥଳକେ, ସେ ସର୍ବାଙ୍ଗୀନ ଉନ୍ନତି ହେଇପାରିଛେ ଲୋକମାନଙ୍କର। ମହିଳାମାନଙ୍କର କଥା ଯଦି ଆମେ କହମା, ତାହେଲେ ଭାରତ ବର୍ଷରେ, ପୃଥିବୀରେ ମହିଳାମାନେ ଯେତେ ସଶକ୍ତିକରଣ ଅଛନ୍, ଯେତେ ସଶକ୍ତ ଅଛନ୍ ଓଡ଼ିଶାରେ, କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଟେ ଆହ୍ୱାନ ଦେଇଥିଲେ, ଜନତା ଦଳ ଯେତେବେଳେ ଥିଲା ସେଇ ସମୟରେ ଗୋଟେ ଜଣାଉଛେ, ଆସିକରି ଆପଣମାନେ ସଭାସ୍ଥଳରେ ବସୁନ୍। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି ଆପଣମାନେ ଉତ୍ସାହ ସହିତ ବଜା ବଜେଇକିରି ଆସୁଛନ୍ ଏବଂ ମା ଭଉଣୀମାନେ ବି ହଜାର ହଜାର ସଂଖ୍ୟାରେ ମିଠାପାଲି।